ଯେମିତି ଆପଣ ବହିରେ ଦେଖୁଥିବେ ହନୁମାନ ଚାଳିଶା, ହନୁମାନଙ୍କର ସେ ଫଟୋ ଯେଭଳି ଥାଏ ବହିରେ, ଏଠି ମଧ୍ୟ କାଠରେ ସେଭଳି ରହିଛି। ଆଉ ଯେଭଳି ଗୋଟେ ପରେ ଗୋଟିଏ ହନୁମାନ ଚାଳିଶାର ଗୋଟେ ଯାହା ଯାହା ଶ୍ଲୋକ ଥାଏ, ସବୁ ଶ୍ଲୋକ ମଧ୍ୟ ଏଇଠି ରହିଛି। କାଠରେ ତିଆରି ହୋଇଥିବା ଏ ବହି ବୋଧହୁଏ ଆପଣ ପୂର୍ବରୁ କେବେ ଦେଖିନଥିବେ, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ତିଆରି ହେଇଛି ଏ ବହି। ଆଉ ଇଏ ବହି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ଯେତେବେଳେ ପଢିବେ, ତାଙ୍କୁ ମଧ୍ୟ ଆଉ ଏକ ନିଆରା ଅନୁଭବ ହବ, କାରଣ ଏଭଳି ବହି, ଏଭଳି ହନୁମାନ ଚାଳିଶା ଲୋକେ କେବେ ଦେଖିନଥିବେ। ଯେଉଁଭଳି ଭାବରେ ହନୁମାନ ଚାଳିଶାର ଗୋଟିଏ ପରେ ଗୋଟିଏ ଶ୍ଲୋକ ରହିଛି, ଗୋଟେ ପରେ ଗୋଟେ ଶବ୍ଦ ରହିଛି, ସେଇ ସବୁ ଶବ୍ଦ ଏବେ ସ୍ଥାନ ପାଇଛି ଏହି ହନୁମାନ ଚାଳିଶା। ଆପଣଙ୍କୁ ବହି ସଦୃଶ ଦେଖାଯାଉଥିବ ଯେଭଳି ଭାବରେ ଏ ସମ୍ପୂର୍ଣ୍ଣ ବହି ସଦୃଶ। ଇଏ ଏକ ନିଆରା, ଏକ ଭେଲଭେଟ ଉପରେ କାମ କରାଯାଇଛି। ଆଉ ଗୋଟେ ଯାହା ଆମେ ଦେଖିଲୁ କି କାଠ ଉପରେ ଆଉ ଏକ କାଠ ରହିଛି। ତ ଇଏ କାରୁକାର୍ଯ୍ୟ ବେଶ ନିଆରା। ଆଉ ଇଏ କାରୁକାର୍ଯ୍ୟ ଆମ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର ଶିଳ୍ପୀ ୟାକୁ ପ୍ରସ୍ତୁତ କରିଛନ୍ତି। ନୂଆପଡ଼ା ଜିଲ୍ଲାର ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ପ୍ରସ୍ତୁତ କରିଛନ୍ତି। ଅନେକ ପରିବାର ମିଶିକି ଏଭଳି କାରୁକାର୍ଯ୍ୟ କରୁଛନ୍ତି, ସେଥିରେ ତାଙ୍କ ପରିବାର ମଧ୍ୟ ଚଳୁଛି। ଆମେ ଦେଖାଉଥିଲୁ ଯେଉଁ କାରୁକାର୍ଯ୍ୟ, ତାହାର ଆଉ ଏକ ରୂପ ଦେଖାଉଛୁ କି କିଭଳି ପ୍ରସ୍ତୁତ ହୁଏ। ଯେଉଁମାନେ ଏବେ ଦେଖୁଥିବେ କି ହନୁମାନ ଚାଳିଶା ତ ତିଆରି ହେଇଗଲା, ଆମେ ବହି ଦେଖିଥିଲୁ, ପ୍ରକୃତରେ ତାହା କେମିତି ତିଆରି କରାଯାଏ, କୌଣସି ମେସିନ୍ ଲାଗେ କି ଇଏ ତିଆରି ହେବାରେ, ସେସବୁ ଜିନିଷ ଆମେ ଦେଖାଉଛୁ। ଦେଖନ୍ତୁ, ଯିଏ ଏହାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେମାନେ ଏଇଠି ପ୍ରସ୍ତୁତ କରୁଛନ୍ତି। କାଠର ଗୋଟେ ପରେ ଗୋଟିଏ କେମିତି ଖୋଦେଇ କରାଯାଉଛି, ଡିଜାଇନ କରାଯାଉଛି, ତା ମଧ୍ୟ ଦେଖୁଛୁ। ପ୍ରଥମେ ଏକ ପ୍ରିଣ୍ଟ ଆଉଟ୍ ମାଧ୍ୟମରେ ଏକ କାଗଜରେ କିଛି ବାହାରିବ, ଲେଖା ବାହାରିବ। ଯେମିତି ଆପଣ କୌଣସି ଶବ୍ଦ କୁହନ୍ତୁ, ଶ୍ଲୋକ କୁହନ୍ତୁ, ତାହା ବାହାରିବା ପରେ ତାହା ଏକ କାଠରେ ଧୀରେ ଧୀରେ ଡିଜାଇନ ହେବ। ଡିଜାଇନ କେମିତି ହୁଏ, କ'ଣ ହୁଏ, କେତେ ସମୟ ଲାଗିଲା ଏହାକୁ ପ୍ରସ୍ତୁତ କରିବା ପାଇଁ, ଆମେ କଥା ହେବା। ଆମ ସହିତ ଅଛନ୍ତି ଯିଏ ଏ ଅନୁଷ୍ଠାନର ଦାୟିତ୍ୱରେ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ ଆପଣ?
ଆଜ୍ଞା ନମସ୍କାର, ମୁଁ ପୁଷ୍ପାଞ୍ଜଳି ମହାନନ୍ଦ, ନୂଆପଡ଼ା ଜିଲ୍ଲାରୁ ଆସିଛି।
ଆଜ୍ଞା, ଆମେ ଦେଖୁଛୁ ହନୁମାନ ଚାଳିଶା, ବହିର ହନୁମାନ ଚାଳିଶା ଆଉ ଇଏ କାଠର ହନୁମାନ ଚାଳିଶା ସମ୍ପୂର୍ଣ୍ଣ ଭିନ୍ନ ହେଇଛି। କାହିଁକି ପରିକଳ୍ପନା ଆସିଲା କେମିତି କାଠରେ ବନେଇବା?
ଆଜ୍ଞା, ଆମକୁ ଗୋଟେ କ'ଣ ହେଇଥିଲା କି 2010ରେ ଯେତେବେଳେ ମୁଁ ଟ୍ରେନିଂ ନେଇଥିଲି, ମୋର ବି ଗୋଟେ ଇଚ୍ଛା ଥିଲା କି କିଛି ଗୋଟେ ତ କରିବା କଥା ଯେ କି ଏଇଟା ଗୋଟେ ଆମର ଲାଗି ଭଲ ରହୁ ବୋଲିକରି ଭାବିଥିଲି। 2013ରୁ ମୁଁ ଶାଗୁଆନ କାଠରେ ଅକ୍ଷରଟା କାଟିଥିଲି ସାର୍, ହେଲେ ବହି ଆକାର ମୁଁ ଦେଇପାରିନଥିଲି। ବହି ଆକାର ସେଥିରେ ମୁଁ ବିଫଳ ହେଇଥିଲି। ହେଲେ ମୋର ଆଶାଟା ଥିଲା କି ମୁଁ କେମିତି କରି ସେଟାକୁ କମ୍ପ୍ଲିଟ୍ କରିବି। ପୁଣି ସେ ଅକ୍ଷର, ଶାଗୁଆନ ଅକ୍ଷରଟା ଟିକେ ଗ୍ଲେଜ୍ ଆସିବନି ବୋଲିକରି ପୁଣି ମୁଁ ତାକୁ ଗମ୍ଭାରୀରେ ସେଥିରେ ଆଉ ତିଆରି କଲୁ ସାର୍। ଆମେ ଗମ୍ଭାରୀରୁ ତିଆରି କଲୁ ଆଉ ଗୋଟେ ଗୋଟେ ଅକ୍ଷର ସବୁ କାଟିକି ସବୁ ବହି ଆକାରରେ ଦେଲୁ। ଏଥର ଦ୍ୱିତୀୟ ଥର ହେଲା ଆମେ ବହି ଆକାରରେ ଟିକେ ସକ୍ସେସ୍ ହେଇଛୁ ସାର୍। ବହି ଆକାର ଦେଇନଥିବା ଯୋଗୁଁ ଏତେ ବିଳମ୍ବ ହେଇଥିଲା।
ଆଚ୍ଛା, ଗୋଟିଏ ବହି ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ତ ଅନେକ ସମୟ ଲାଗୁଥିବ, କାରଣ ଗୋଟେ ଗୋଟେ ଶବ୍ଦ କେମିତି ତିଆରି ହୁଏ, ଏ ଶବ୍ଦ କେମିତି ସମ୍ପୂର୍ଣ୍ଣ ବହି ପ୍ରସ୍ତୁତ ହେଲା?
ଆଜ୍ଞା, ଆମର ପାଖେ ଅଛନ୍ତି ମୋର ହଜବେଣ୍ଡ, ଯେଉଁ ଡିଜାଇନ କାମ କରନ୍ତି। ସେ ଗୋଟେ ଗୋଟେ ପୁରା ହନୁମାନ ଚାଳିଶାର ପୁରା ବହିଟା ଲେଖିଲେ। ବହିଟା ଲେଖିଲା ପରେ ତାଙ୍କୁ ସେ ଡିଜାଇନ ଦେଲା ପରେ ଆମେ କଟିଂଟା କଲୁ। କଟିଂ ଆମେ ଏଠି କରି, କଟିଂ ଆମକୁ 8 ଦିନ ଲାଗିଲା ଆଜ୍ଞା। ବହି ଆକାରଟା ଆମର ଆଉ ଅଛନ୍ତି ମେମ୍ବର, ପୁଅ ମାନେ ମେମ୍ବର ଗୁଡ଼ାକ, ସେ ବହି ଖୋଳଟା ସେ ତିଆରି କଲେ। ଆଉ ବହି ଆକାରଟା ଆମେ 8 ଦିନ ଲଗେଇ କାମ କରିଛୁ ସାର୍। 10 ଦିନ ଏମିତି ପୁରାପୁରି ଲାଗିଲା।
ଆଚ୍ଛା, ଯେହେତୁ ଗୋଟେ ଗୋଟେ ଶବ୍ଦ ଆପଣ ତିଆରି କରୁଥିବେ, ତ ଗୋଟେ ଗୋଟେ ଶବ୍ଦ ତିଆରି ତ ବହୁତ ପରିଶ୍ରମ ଲାଗୁଥିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ପରିଶ୍ରମ ସାର୍। ଆଉ ଦେଖନ୍ତୁ, କାଠ ପୁରା A1 ଥିବାର କଥା, ଗୋଟେ ସାଇଜରେ ଥିବା କଥା। ଆଉ ଆମକୁ ତିନି ଚାରି ପ୍ରକାର ବାଲି ପେପରରେ ତାକୁ ଫିନିସିଂ କରାଯାଉଛି। ଆଉ ଗୋଟେ ଗୋଟେ ଅକ୍ଷରକୁ ଆମେ ଖୋଳି ଖୋଳି ତାକୁ ବାହାର କରୁଛୁ, ଡାଇରେକ୍ଟ କଟିଂ ନାହିଁ ସାର୍। ସେଥିରେ ଆମର ପରିଶ୍ରମ ବହୁତ ଅଧିକ ଅଛି, ସେ ଫିନିସିଂ କରିବାରେ ଆଉ କଟିଂ କାଟିବାରେ ଆଉ ବହି ଖୋଳ ଆକାର ଦେବାରେ ସାର୍।
ମେସିନ୍ ବ୍ୟବହାର କରୁଛନ୍ତି?
କିଛି ମସିନ୍ ନାହିଁ ସାର୍, ସିର୍ଫ ଓନ୍ଲି ୱାନ୍ ଇଏ ଆମର ହ୍ୟାଣ୍ଡ ୱାର୍କ ଏକା ଏଇଟା କାମ ଅଛି, ଆଉ କିଛି ମସିନ୍ ନାହିଁ। ଏଥିରେ ହିଁ ତିଆରି କରୁଛୁ।
ତ ଏଭଳି ଆପଣ ଅନେକ ଡିଜାଇନ କରୁଛନ୍ତି, କଷ୍ଟମାଇଜ ମଧ୍ୟ କରୁଛନ୍ତି ଆପଣ?
ଆଜ୍ଞା।
ତ କେମିତି ପରିବାର ଚଳୁଛି ୟା ଦ୍ୱାରା ମଧ୍ୟ? ସ୍ୱୟଂ ସହାୟକ ଗୋଷ୍ଠୀ କଥା ଆମେ କହିଲେ କି ଆପଣମାନେ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ। ପ୍ରକୃତରେ ଏଇ କଳା ଆପଣଙ୍କୁ ଆତ୍ମନିର୍ଭରଶୀଳ କରିପାରୁଛି?
ଆଜ୍ଞା, ଏଇ କଳା ବହୁତ ବହୁତ ଇଏ କରୁଛି ସାର୍ ଆମକୁ ଆତ୍ମନିର୍ଭର।
ଆଜ୍ଞା, କେତେ ପରିବାର ପାଖାପାଖି ଆତ୍ମନିର୍ଭରଶୀଳ ହେଇଛନ୍ତି?
ଆମର ଏଠିରେ 28 ଜଣ ଅଛୁ ସାର୍। 28 ଜଣ ଆମର ଏ କାମ କରୁଛନ୍ତି। କିଏ ପେନ୍ ଷ୍ଟାଣ୍ଡ, କିଏ ଚାବି ରିଙ୍ଗ, କିଏ ନେମ୍ ପ୍ଲେଟ୍, ବୋର୍ଡର ଗୁଡ଼ାକ ତିଆରି କରୁଛୁ ଏଥିରେ ସାର୍।
ଆଚ୍ଛା, ଯଦି ଦେଖିବା କ୍ରିଏଟିଭର ବା ଏଇ କାରୁକାର୍ଯ୍ୟର ଯଦି ଆମେ କଥା ଦେଖିବା, ଅନେକ ଲୋକ ୟା ଦ୍ୱାରା ରୋଜଗାରକ୍ଷମ ହେଇଛନ୍ତି, ଅନେକ ଆତ୍ମନିର୍ଭରଶୀଳ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ଯଦି ଦେଖିବା, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି କାଠରେ ତିଆରି ହେଇଛି ଇଏ ହନୁମାନ ଚାଳିଶା। ଆଉ ଇଏ ହନୁମାନ ଚାଳିଶା ଯିଏ ଦେଖିବେ, ଆମେ ତ ଆକୃଷ୍ଟ ହେଲୁ, ଯିଏ ବି ଦେଖିବେ ଅନ୍ତତଃ ସେମାନେ ମଧ୍ୟ ଆକୃଷ୍ଟ ହେବେ। ଯେମିତି ଆପଣ ତିଆରି କରିଛନ୍ତି ବହି, ଗୋଟେ ଗୋଟେ ଶବ୍ଦ ଆପଣ ଏଇଠି ଖଞ୍ଜିଛନ୍ତି, ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଏ ନଷ୍ଟ ହେଇଯିବନି ତ, ପୋକ ଲାଗିଯିବନି ତ, କାଠ ଜିନିଷ ପାଣି ପାଖାପାଖି ରହିଲେ କିଛି ବା ପାଣିପାଗ ପରିବର୍ତ୍ତନ ହେଲେ କିଛି ଅସୁବିଧା ହବନି?
ନାଇଁ ସାର୍, ସେ ତାର ଆମେ ତ ଗ୍ୟାରେଣ୍ଟି ଦେବୁ କି ଏମିତି କିଛି ଅସୁବିଧା ହେବନି। ହନୁମାନ ଚାଳିଶା ତିଆରି କରିଥିବେ, ହେଲେ ମହିଳାମାନେ ପ୍ରଥମ ଥର ତିଆରି କରିନଥିବେ, ଏଇଟା ମୋର ଆଶା ଅଛି ସାର୍। କି ସେଥିପାଇଁ ଗୋଟେ ମୋର ଇଏ ଲାଗୁଛି ଯେ କି ଆମେ ମହିଳାମାନେ ପ୍ରଥମ ଥର କରି ହନୁମାନ ଚାଳିଶାଟା ତିଆରି କରିଛୁ। କରିଥିବେ ଅନ୍ୟ କେହି ଆଉ କେତେ ପ୍ରକାରର କାମରେ, ହେଲେ ଆମେ କାଠରେ ମହିଳାମାନେ ଏ ହନୁମାନ ଚାଳିଶା ପ୍ରଥମ ଥର କରି କରୁଛୁ ସାର୍।
ଆଚ୍ଛା, ଯଦି
ଏ କାଠ ଗୁଡ଼ାକର ଆମର ଗ୍ୟାରେଣ୍ଟି ଅଛି କି ନଷ୍ଟ ହେବ ନାହିଁ ସାର୍। ଆଜ୍ଞା।
ଆଉ ଯଦି ହନୁମାନ ଚାଳିଶା ଆପଣ ବିକ୍ରି ଉଦ୍ଦେଶ୍ୟରେ କରିଛନ୍ତି, ତ ୟାର କିଛି ଦାମ ବି ଆପଣ ନିର୍ଦ୍ଧାରିତ କରିଥିବେ, କେତେ ଦାମରେ ବିକ୍ରି ହେଇପାରିବ ବା ଆପଣ ଯୋଉ କିଏ ଅର୍ଡର ଦେବେ ସେ କେମିତି ପାଇପାରିବେ?
ସାର୍, ସବୁ ରିକ୍ୱାରମେଣ୍ଟ ଉପରେ ରହିଲା। ଆମର କ'ଣ ହେଉଛି କି ତାଙ୍କର ସବୁ ସାଇଜ୍, ମାତ୍ରା, ଏସବୁ ସାଇଜ୍ ଉପରେ ଦାମଟା ଅଛି। ଦାମ ଗୋଟିଏ ଉପରେ ବନ୍ଧା ହେଇନି। କାହାକୁ ଛୋଟ ଦରକାର, କାହାକୁ ବଡ଼ ଦରକାର, ସେଇ ହିସାବରେ ଦାମଟା କରାଯିବ ସାର୍। ଏମିତି ତ ଦାମ ଆମର କିଛି ଫିକ୍ସ ନୁହେଁ ଆଉ ଏମିତି କରିବା କଥା ନୁହେଁ, ଯେହେତୁ କି ଏଇଟା ଗୋଟେ ସମସ୍ତଙ୍କର ପଢ଼ିବା ଗୋଟେ ଧର୍ମର ଇଏ, ଯାହାକୁ ଯେମିତି ଇଏ କରିବେ ସେ ଭଲ ହେବ। ହେଲେ ଗୋଟେ ପରିଶ୍ରମର ଯାହାତୁ ରୋଜଗାର ଆମର ଏଇଟା, ସେଇ ହିସାବରେ ଟିକେ ଆମେ କିଛି ଦାମଟା ରଖିଛୁ ସାର୍।
ଆଚ୍ଛା, ନିହାତି ଯଦି ଏଇଭଳି କାରୁକାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବ, ସେମାନେ ମଧ୍ୟ ଏହାକୁ ନେବା ପାଇଁ ଚାହିଁବେ, ନିଜ ଘରେ ରଖିବା ପାଇଁ ଚାହିଁବେ। ଯେତେବେଳେ ଘରେ ସେମାନେ ହନୁମାନ ଚାଳିଶା ବା ପଢ଼ୁଛନ୍ତି, ପାଠ କରୁଛନ୍ତି, ସେହି ସମୟରେ ଏଭଳି ବସିକି ମଧ୍ୟ ସେମାନେ ଘରେ ବସିକି ପଢ଼ିପାରିବେ। କୌଣସି ବହି ବା ଚଟି ବହିର ଆବଶ୍ୟକତା ପଡ଼ିବନି, ପାଖରେ ଏମିତି ରଖିବେ। ଆଉ ଏହା ଦେଖାଯାଉଛି ବହୁତ ଆକର୍ଷଣୀୟ। ଅନ୍ତତଃ ଆମେ ଏତିକି କହିପାରିବା, ଯେତେବେଳେ କ୍ରିଏଟିଭ କଥା ଆମେ କହୁଛୁ, କିଛି ନିଆରା କଥା କହୁଛୁ, ଏକ ନିଆରା କାରୁକାର୍ଯ୍ୟ କଥା କହୁଛୁ, ସେ ନିଆରା କାରୁକାର୍ଯ୍ୟରେ ଓଡ଼ିଶାର ମହିଳା ବହୁତ ଆଗରେ ବଢ଼ିଛନ୍ତି ଆଉ ଇଏ ହେଉଛି ତାହାର ଏକ ବଡ଼ ଉଦାହରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।